ଆରମ୍ଭ କରୁଛି ତପସ୍ୱିନୀର ପତ୍ର। ଇଣ୍ଟ୍ରୋଡକ୍ସନ ଦେଇ ଦେଇଥିଲି। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ପିଲାଏ, ତମେ ଚିଠି ଲେଖିଲେ ପ୍ରଥମେ ସମ୍ବୋଧନ କର। ତ ସମ୍ବୋଧନ ଧର ସାର୍ଙ୍କ ପାଖକୁ ଚିଠି ଲେଖୁଛ, ତମେ ଲେଖିବ ପୂଜ୍ୟାସ୍ପଦ ସାର୍ କି ପୂଜନୀୟ ସାର୍ କି କଣ ଲେଖିବ, କି ବାପାଙ୍କ ପାଖକୁ କି ସାଙ୍ଗ ପାଖକୁ, ଯାହା ବି ହଉ ସମ୍ବୋଧନ କରୁଛ। ତ ସୀତା ଭାବିଛନ୍ତି ଚିଠି ଲେଖିବେ କାହା ପାଖକୁ? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ। ତ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର କଣ? ସ୍ୱାମୀ। ତ ସ୍ୱାମୀଙ୍କ ପାଖକୁ ସେ ଚିଠି ଲେଖିବେ। ତ କଣ ଲେଖୁଛନ୍ତି ନା, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଶରଣ ବତ୍ସଳ ଧ୍ୱଜ, ସେ ଏଇଭଳି ଭାବରେ ସମ୍ବୋଧନ କରୁଛନ୍ତି। କଣ ସମ୍ବୋଧନ କରୁଛନ୍ତି ନା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣ କୀର୍ତ୍ତନ କରିକି ସମ୍ବୋଧନ କରିବା ଆରମ୍ଭ କରୁଛନ୍ତି। ଶରଣ ବତ୍ସଳ, ଶରଣ ମାନେ ଯେ ଶରଣ ନିଏ, ଅର୍ଥାତ୍ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଯେ ଆଶ୍ରୟ ନିଏ, ସେ ଆଶ୍ରୟ ଦବାରେ ଧୁରନ୍ଧର, ସେ ଆଶ୍ରୟ ଦବାରେ ମହାନ କିଏ? ପ୍ରଭୁ ଶ୍ରୀରାମଚନ୍ଦ୍ର। ତେଣୁ ଶରଣ ବତ୍ସଳ, ସେ ପ୍ରଜାମାନଙ୍କୁ ଭଲ ପାଆନ୍ତି ବୋଲି ତାଙ୍କ ନାଁ ହଉଛି ପ୍ରଜାବତ୍ସଳ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲୋକେ କହନ୍ତି ତାଙ୍କୁ। ତ ସେ ହଉଛନ୍ତି ଶରଣ ଦିଅନ୍ତି ବୋଲି ଦେବୀ ସୀତା ତାଙ୍କୁ କହୁଛନ୍ତି ଯେ ଶରଣ ବତ୍ସଳ। ଧ୍ୱଜ, ଧ୍ୱଜ ମାନେ ପତାକା। ତ ଶରଣ ବତ୍ସଳର ପତାକା ତମେ ବହନ କରିଛ, ତମେ ହଉଛ ଶରଣ ବତ୍ସଳର ବାନା ଉଡେଇଛ, ତମେ ହଉଛ ଶରଣ ବତ୍ସଳ। ଧ୍ୱଜ ରିପୁ ଗଜାଙ୍କୁଶ, ରିପୁ ମାନେ ଶତ୍ରୁ, ଗଜାଙ୍କୁଶ ମାନେ ଗଜ ଅଙ୍କୁଶ ଗଜାଙ୍କୁଶ। ହାତୀ କି ସାମାନ୍ୟ ଗୋଟିଏ ଛୋଟିଆ ଲୁହା କଣ୍ଟା ମାଧ୍ୟମରେ ନିୟନ୍ତ୍ରଣ କରାଯାଏ। ମାହୁନ୍ତ କଣ କରେ? ଏଡ଼ିକି ଟିଏ ଲୁହା କଣ୍ଟା ବଙ୍କେଇକି ରଖିଥାଏ। ସେ କଣ୍ଟାଟା ତାର ଲଗାମରେ ବନ୍ଧା ହେଇଥାଏ, ଟିକେ ଟାଣିଦେଲେ ସେ ଅଟକିଯାଏ। ଏତେ ବଡ ବିରାଟକାୟ ଜୀବଟା ଗୋଟିଏ ଏଡ଼ିକି ବକଟେ ଲୁହା କଣ୍ଟାରେ ନିୟନ୍ତ୍ରଣ ହୁଏ, ନିୟନ୍ତ୍ରିତ ହୁଏ। ସେ କଣ୍ଟାଟି ବଳରେ ହାତୀ, ବଳବାନ ହାତୀକି ଅଟକେଇ ଦିଆଯାଏ। ତ ରିପୁ କହିଲେ ଶତ୍ରୁ, ହାତୀ କହିଲେ ବିରାଟକାୟ ଜୀବ। ହାତୀ ଭଳି ବିରାଟକାୟ, ଅର୍ଥାତ୍ ଯେତେ ବଡ ଶତ୍ରୁ ହଉ ତାକୁ ସିଏ କେମିତି ସାମ୍ନା କରନ୍ତି? ନିଜ ପାଖରେ ଶରଣ ଦେଇକରି ସାମ୍ନା କରନ୍ତି। ଅର୍ଥାତ୍ ଯେତେ ବଡ ଶତ୍ରୁ ହେଲେ ବି ପ୍ରଭୁ ଶ୍ରୀରାମଚନ୍ଦ୍ର ଡରନ୍ତି ନାହିଁ। ଶତ୍ରୁକୁ ସାମ୍ନା କେମିତି ହୁଅନ୍ତି ନା, ସେ ଶତ୍ରୁଟି ଯେତେ ବଡ ଶତ୍ରୁ ହେଇଥାଉ, ଯଦି ସିଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଶରଣ ନେଇଛି, ତାହେଲେ ଶ୍ରୀରାମଚନ୍ଦ୍ର ତାକୁ କ୍ଷମା ଦେଇଛନ୍ତି, ଦିଅନ୍ତି। ସେଥିପାଇଁ ସୀତା କହୁଛନ୍ତି ଯେ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଅର୍ଥାତ୍ ପିଲାଏ, ପ୍ରଭୁ ଶ୍ରୀରାମଚନ୍ଦ୍ର ଏତେ ପ୍ରଜାବତ୍ସଳ ଯେ ଶତ୍ରୁ ହେଲେ ମଧ୍ୟ ସେ କଣ କରିବେ ନା, ଯଦି ଶତ୍ରୁ ତାଙ୍କ ଶରଣ ପଶିଲା ତାହେଲେ ସେ ତାକୁ କ୍ଷମା କରିଦେବେ। ତେଣୁ ନିଷ୍କପଟ ମନରେ ମାନେ ପୁରା କଣ ଏକାନ୍ତ ଭାବରେ ଯଦି ତମେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିବ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ସମର୍ପଣ କରିବ, ତାହେଲେ ସେ ତମକୁ ନିଶ୍ଚିନ୍ତ ଭାବରେ ଆଶ୍ରୟ ଦେବେ। ତେଣୁ ସେ ସେଇଥିପାଇଁ ସୀତା କହୁଛନ୍ତି, ତମେ ହଉଛ ଶରଣ ବତ୍ସଳ ଧ୍ୱଜାଧାରୀ, ତମେ ହଉଛ ରିପୁ ଗଜାଙ୍କୁଶ। ଅର୍ଥାତ୍ ତମେ ଯେତେ ବଡ ଶତ୍ରୁ ହଉ, ତାକୁ ସ୍ନେହର ପ୍ରତିବଦଳରେ କି ଦୟା, କ୍ଷମା, ସ୍ନେହ, ଅମାୟିକ ଗୁଣ, ଏଇ ସବୁ ଗୁଣ ମାଧ୍ୟମରେ ତମେ କଣ କର? ଶତ୍ରୁକୁ ଦମନ କରି ପାର। ତମେ ହଉଛ ଶରଣ ବତ୍ସଳର ଧ୍ୱଜାଧାରୀ, ତମେ ହଉଛ ଶତ୍ରୁ ଦମନକାରୀ। ସ୍ନେହର ବଦଳରେ ତମେ ଶତ୍ରୁ ଦମନକାରୀ। ହେ ଶରଣ ବତ୍ସଳ ଧ୍ୱଜାଧାରୀ, ହେ ଶତ୍ରୁ ଦମନକାରୀ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ତମକୁ ବିଦୁଷ କହିଲେ ପଣ୍ଡିତ। ପଣ୍ଡିତ ମାନେ ତମକୁ କୋଉ ଭଳି ଭାବରେ ଦେଖନ୍ତି ନା, ଶରଣ ବତ୍ସଳ ଧ୍ୱଜାଧାରୀ ଭାବରେ ଦେଖନ୍ତି। ଏବଂ ସାମାନ୍ୟ ସ୍ନେହ ଟିକିଏ ବଦଳରେ ତମେ ବିରାଟ ବିରାଟ ଶତ୍ରୁଙ୍କୁ ଦମନ କରିବା ଭଳି ବି ତମକୁ ପଣ୍ଡିତ ମାନେ ଦେଖିଛନ୍ତି, ଦମନ କରିବା ଦେଖିଛନ୍ତି। ଦୁଃଖ ଗିରି ବଜ୍ର, ଦୁଃଖର ପାହାଡ। ବଜ୍ର କହିଲେ କଣ? ଘଡଘଡି। ଘଡଘଡି ପଡିଲେ ପର୍ବତ ଶିଖର ଚୁନା ହେଇଯିବ। ପର୍ବତ ଉପରେ ଯଦି ଘଡଘଡି ପଡିବ, ତାହେଲେ ତାର ଶିଖରଟା ଚୁନା ହେଇଯିବ। ଠିକ ସେମିତି ତମେ ହଉଛ ପର୍ବତ ଭଳି ଯଦି ଦୁଃଖ ଥିବ, ପାହାଡ ଥିବ, ପାହାଡ ଭଳି ଦୁଃଖର ତମେ କଣ କର? ମୋଚନ କରିପାର। ତମେ ପାହାଡ ଭଳି ଦୁଃଖ ପାଖରେ ଘଡଘଡି ଭଳି ଶକ୍ତି। ତମର ଏଇ ଯୋଉ ଭଲ ପାଇବା, ସ୍ନେହ ଦବା ଆଉ ପ୍ରଜାମାନଙ୍କୁ ଶରଣ ଦବା, ପ୍ରଜାମାନଙ୍କୁ କ୍ଷମା କରିବା ଗୁଣ ହଉଛି ଶକ୍ତିମାନ। କାହା ଭଳି ଶକ୍ତିଶାଳୀ ନା ଘଡଘଡି ଭଳି ଶକ୍ତିଶାଳୀ। ତମେ ଘଡଘଡି ଶକ୍ତିଶାଳୀ, ଘଡଘଡି ଯେମିତି ପର୍ବତର ଶିଖରକୁ ଚୁନା କରିଦେଇ ପାରେ, ତମେ ସେମିତି ଦୁଃଖର ପାହାଡକୁ ଲେଶ ମାତ୍ରରେ ନଷ୍ଟ କରିଦେଇ ପାର, ଦୂର କରିଦେଇ ପାର। ଭକ୍ତର ଦୁଃଖକୁ, ପାହାଡ ଭଳି ଦୁଃଖକୁ ତମେ କଣ କରିବ ନା ଘଡଘଡି ପଡି ଯେମିତି ପାହାଡ ପର୍ବତ ଶିଖରକୁ ଚୁନା କରିଦିଏ, ତମେ ସେମିତି ପର୍ବତ ଭଳି ଦୁଃଖକୁ ଅବିଳମ୍ବେ ଚୁନା କରିଦେଇ ପାର, ନଷ୍ଟ କରିଦେଇ ପାର। ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ରାଜ ରାଜେଶ୍ୱର, ତମେ ହଉଛ ରାଜାଙ୍କ ଭିତରେ ଶ୍ରେଷ୍ଠ। ଶ୍ରେଷ୍ଠ ତମର ଦୁଇ ପଦ ପଦ୍ମ, ପଦ୍ମ ରୂପୀ ପାଦ, ଦ୍ୱନ୍ଦ୍ୱେ ମାନେ ଦୁଇ, ତେଣୁ ତମର ଦୁଇଟି ପାଦ ତଳେ ବା ତମ ପଦ୍ମ ଯୁଗଳ ତଳେ, ପଦ୍ମ ଯୁଗଳ ଯୋଉ ପଦ୍ମ ରୂପୀ ପାଦ, ତେଣୁ ପଦ ପଦ୍ମ ଯୋଉ ଯୁଗଳ ପଦ ପଦ୍ମ ତା ତଳେ ମୁଁ କଣ କରୁଛି ନା ଦୀନ ଭିକାରୁଣୀ, ନିଜକୁ ସେ ଭିକାରୁଣୀ ବୋଲି ଭାବୁଛନ୍ତି, ଯେହେତୁ ତାଙ୍କ ପାଖରେ ସ୍ୱାମୀ ନାହାନ୍ତି। ସ୍ୱାମୀ ପାଖରୁ ଦୂରେଇକିରି ରହିଲେ, ଯୋଉ ସ୍ତ୍ରୀ ସ୍ୱାମୀ ପାଖରୁ ଦୂରେଇ ରହିବ ସେ ହଉଛି ଭିକାରୁଣୀ। ତେଣୁ ସ୍ୱାମୀ ଜିନିଷରେ ଚଳିବ, ସ୍ୱାମୀ ପଇସାରେ ଚଳିବ, ସ୍ୱାମୀ ଅନ୍ନରେ ତମେ ପ୍ରତିପାଳିତ ହବ, ତମର ହକ୍ ଅଛି, ସେଠି ଅଧିକାର ଅଛି। ଆଉ ଯାହା ପଇସାରେ ତମେ ଚଳିଲ, ତା ପାଖରେ ଭିକ ମାଗି ଚଳିଲ ମାନେ ଜାଣ ଚଳିଲ, ସେ ବାପ ପଇସା ହଉ ସେ ନିଜ ପଇସା ହଉ, ନିଜ ପଇସାରେ ଚଳିଲେ ମଧ୍ୟ ତାହା ଭିକ୍ଷା ସହିତ ସମାନ। କାହିଁକି? ବାହା ହେଇଗଲା ପରେ ତମ ନିଜେ ହେଲା ସ୍ୱାମୀର, ନିଜ ପଇସା ହେଲା ସ୍ୱାମୀର, ଆଉ ତମେ ଯଦି ସ୍ୱାମୀକି ଛାଡିଲ ତାହେଲେ ତମେ ଭିକାରୁଣୀ ସାଙ୍ଗରେ ସମାନ। ଦେବୀ ସୀତା ନିଜକୁ ଭିକାରୁଣୀ ସହିତ ସମାନ କରୁଛନ୍ତି। ସେ କହୁଛନ୍ତି ଦୀନ ଭିକାରୁଣୀ, ଦୀନ ମାନେ ଦୁଃଖୀ ଦରିଦ୍ର, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ, ମୁଁ ଦୂରରେ ଥାଇ ମଥା ନୁଆଇଁ ତମକୁ ପ୍ରଣାମ ଜଣାଉଛି। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବିକ୍ଷୀତ। ବାଲ୍ମୀକି ତ ଶୁଣିଛନ୍ତି ଯଜ୍ଞ ହବ, ଅଶ୍ୱମେଧ ଯଜ୍ଞ, ସୀତାଙ୍କ କାନରେ ପଡିଛି। ସୀତାଙ୍କର ସନ୍ଦେହ ହଉଛି ଯେ ଅଶ୍ୱମେଧ ଯଜ୍ଞ ତ ବିନା ପତ୍ନୀରେ ହେଇପାରିବା କଥା ନୁହେଁ, ତେଣୁ ବୋଧେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି। ତେଣୁ ସେ କହୁଛନ୍ତି କରିବାକୁ ମଧୁ ଆଶା ତିମିର ଭେଦନ। ତିମିର କହିଲେ ଅନ୍ଧକାର, ଦୁଃଖ, ଏସବୁ ମାନେ କହୁଛନ୍ତି କରିବାକୁ ମଧୁ ଆଶା ତିମିର ଭେଦନ, ମୋର ଦୁଃଖ ଦୂର କରିବା ପାଇଁ ମୁଁ ଗୋଟାଏ ମଧୁ ଆଶା, ଗୋଟାଏ ନୂତନ ଆଶା ପୋଷଣ କରିଛି। କାତରେ କାନ୍ତାରେ ଥାଇ କରେ ନିବେଦନ। କାତରେ ମାନେ ଦୁଃଖରେ, ମୁଁ ଦୁଃଖରେ ରହିକିରି ତମକୁ ଗୋଟାଏ ନିବେଦନ କରୁଛି, ଅନୁରୋଧ କରୁଛି। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ। ହେ ମହାରାଜ, ତମେ ଯଜ୍ଞ କରିବା ପାଇଁ ଶପଥ ନେଇଛ, ଦୀକ୍ଷିତ ହେଇଛ, ମାନେ ସ୍ଥିର କରିଛ, ସିଦ୍ଧାନ୍ତ ନେଇଛ। ନବବାମା ହେଉଥିବ ବାମାଙ୍କେ ବିକ୍ଷୀତ। ତମର ନୂଆ କରି ଯୋଉ ପତ୍ନୀଟି ଆଣିଥିବ ସିଏ ତମ ବାମାଙ୍ଗେ, ବାମ ଅଙ୍ଗରେ, ସେଥିପାଇଁ ପତ୍ନୀକି କୁହାଯାଏ ବାମାଙ୍ଗୀ। ପୁରୁଷର ଡାହାଣ ହାତ ହେଲା ଭାଇ, ବାଁ ହାତ ହେଲା ସ୍ତ୍ରୀ। ତେଣୁ ତମେ ତମର ନବବାମାକୁ କଣ କରିଥିବ? ତମ ବାଁ ପଟରେ ରଖୁଥିବ, ଯେହେତୁ ତମେ ଯଜ୍ଞ କରିବ